ରହସ୍ୟରେ ହକି ବିଶ୍ୱକପ୍ ଟିକେଟ୍, କୁଆଡ଼େ ଗଲା 15,000 ଟିକେଟ୍? କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଟିକେଟ୍ ନ ପାଇବାରୁ ଉତ୍ତେଜନା ଦେଖାଦେଇଛି। ଟିକେଟ୍ ନ ପାଇବାରୁ 9 ନମ୍ବର ଗେଟ୍ ନିକଟରେ ଥିବା ଟିକେଟ୍ କାଉଣ୍ଟରରେ ଭଙ୍ଗାରୁଜା କଲେ ଦର୍ଶକ। ହକି ବିଶ୍ୱକପ୍ରେ ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲେ ମଧ୍ୟ ବହୁ ସଂଖ୍ୟାର ଦର୍ଶକ। ହେଲେ ସକାଳୁ ସକାଳୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟିକେଟ୍ ମିଳିବନି ବୋଲି ମଧ୍ୟ ନୋଟିସ୍ ମରାଯିବାକୁ ନେଇ ଉତ୍ତେଜିତ ହୋଇଥିଲା ଘଟଣାସ୍ଥଳ ଏବଂ ଲୋକ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଆଜି ଟିକେଟ୍ ବିକ୍ରି ପାଇଁ କୌଣସି ତାରିଖ ଘୋଷଣା କରାଯାଇନଥିଲା। ଆଉ ମାତ୍ର 11 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ ଆରମ୍ଭ ହେବ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ସ୍ୱତନ୍ତ୍ର ଉତ୍କଣ୍ଠା ପ୍ରକାଶ ପାଇଛି।
ସକାଳ 4ଟାରେ ଆସିକି ଆମେ ଏଠୁ ଠିଆ ହେଇଛୁ। ଏବେ ସକାଳୁ 8ଟା ବେଳୁ ଏଠି ନୋଟିସ୍ ମରା ହେଲା ଯେ ଟିକେଟ୍ସ ଆର୍ not available. କୌଣସି ଜାଗାରେ ଆମେ ବି କାମ କଲେ ଗୋଟେ ନୋଟିସ୍ ବାହାରିଲେ ସିଗ୍ନେଚର ଅଫ୍ ଅଥରିଟି ରୁହେ। ଏଠି ଗୋଟେ ଓନ୍ଲି ପ୍ରିଣ୍ଟ ଆଉଟ୍ ରହିଛନ୍ତି। ଆପଣ ସେଠି କ୍ୟାମେରା ବି ଟିକେ ବୁଲେଇକି ସାର୍ ଦେଖେଇ ପାରିବେ। ସେଠି ଗୋଟେ ଅଥରିଟି, ସିଗ୍ନେଚର ଅଫ୍ ଅଥରିଟି କେହି ନାହାନ୍ତି, ଓନ୍ଲି ପ୍ରିଣ୍ଟ ଆଉଟ୍ ଫାଷ୍ଟ କଥା। ତାପରେ ଯଦି ଏଇ ପ୍ରିଣ୍ଟ ନୋଟିସଟା ଆଜି ଦିଆ ହେଇପାରିଲା, କାହିଁକି କାଲି ଦିଆ ହେଲାନି?
ସକାଳୁ ଲାଇନ୍ରେ ଥିଲି, ଦେଖିଲା ବେଳକୁ ଲେଖା ହେଇଛି କି "No tickets are available for opening ceremony." ବହୁତ ସମୟ ଠିଆ ହେଲୁ, କିନ୍ତୁ କାହାଠୁ ଅଥରିଟି କିଛି କ୍ଲାରିଫାଏ ବି କରୁନାହାନ୍ତି କି ଟିକେଟ୍ସ ରିଅଲି ଆଭେଲେବଲ୍ ଅଛି କି ନାହିଁ। ଜଷ୍ଟ ଲେଖିଛନ୍ତି କି not available here. ଯଦି ଟିକେଟ୍ ନାହିଁ, ତାହେଲେ ଟିକେଟ୍ ଗଲା କୁଆଡ଼େ?
ଆମେମାନେ ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ। ତ ସେ ଡିସ୍କସନ୍ ଆମେ କରିକି ଫାଇନାଲ୍ କରିବୁ।
ଗୋଟିଏ ପଟେ ଦେଖିବା, ଟିକେଟ୍ ବିକ୍ରିକୁ ନେଇ ଆଜି ଯେଭଳି ଭାବରେ ଗଣ୍ଡଗୋଳ ଦେଖାଦେଇଛି ଏବଂ 9 ନମ୍ବର ଫାଟକରେ ମଧ୍ୟ ଦର୍ଶକ କ୍ରୀଡ଼ା ପ୍ରେମୀ ମଧ୍ୟ ହୋହାଲ୍ଲା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଟିକେଟ୍? ପାଖାପାଖି 15,000 ଟିକେଟ୍କୁ ନେଇ ମଧ୍ୟ ଗୋଟେ ରହସ୍ୟ ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଭଳି ଭାବରେ ଆଜି ଦେଖିବା ସକାଳୁ ପାଖରୁ ପାଖାପାଖି ଶହ ଶହ ଦର୍ଶକ ଆସିଥିଲେ ଏବଂ 9 ନମ୍ବର ଗେଟ୍ ସମ୍ମୁଖରେ ମଧ୍ୟ ହୋଲା ହା ବୋଲା କରିଥିଲେ ଏବଂ ଗୋଟିଏ କଥା, କୁଆଡ଼େ ଗଲା 15,000 ଟିକେଟ୍? ଯଦି ସେମାନଙ୍କୁ ସୂଚନା ଦିଆଯାଇନଥିଲା, ତାହେଲେ ସେମାନେ କାହିଁକି ଆସି ଲାଇନ୍ରେ ଠିଆ ହେଇଥିଲେ?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ 20,000 ସିଟ୍ ବିଶିଷ୍ଟ ବ୍ୟବସ୍ଥା ଅଛି, କିନ୍ତୁ ତା ଭିତରୁ 5,000 ଟିକେଟକୁ ଛାଡ଼ିଦେଲେ, ଭିଆଇପି ଟିକେଟକୁ ଛାଡ଼ିଦେଲେ 15,000 ଅଛି ସାଧାରଣ ଦର୍ଶକମାନଙ୍କ ପାଇଁ। କିନ୍ତୁ ସେ 15,000 ଟିକେଟ ମଧ୍ୟ ଯେତେବେଳେ ଆଜି ଓପନିଂ ସେରିମନି ରହିଛି, ଓପନିଂ ସେରିମନିରେ ଯେହେତୁ ଏ ଆର୍ ରେହମାନ ଆସୁଛନ୍ତି, ବିଶିଷ୍ଟ ଗାୟକ, ଏହା ସହ କିଙ୍ଗ ଖାନ ଶାହରୁଖ ଖାନ ଆସୁଛନ୍ତି, ସେଥିପାଇଁ ସେମାନଙ୍କୁ ଦେଖିବା ପାଇଁ ଦର୍ଶକମାନେ କାଲି ରାତିଠାରୁ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ପାଖରେ ଆସିକି ଅପେକ୍ଷା କରିଥିଲେ କି ସକାଳୁ କେତେବେଳେ କାଉଣ୍ଟର ଖୋଲିବ ଓ ସେମାନେ ନିଜ ଟିକେଟ ସଂଗ୍ରହ କରିବେ। କିନ୍ତୁ ସକାଳୁ ଯେତେବେଳେ ହେଲା, ସେତେବେଳେ କାଉଣ୍ଟର ବନ୍ଦ ହେଇଗଲା, ଖୋଲିଲା ନାହିଁ ଓ ଟିକେଟ not available ଭଳି ନୋଟିସ୍ ମାରିଦେଲେ କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ। ଏନେଇ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରାୟ 8ଟି ଲେନ୍ ହେଇଥିଲା କାଉଣ୍ଟରକୁ ଯିବା ପାଇଁ, ଟିକେଟ ଆଣିବା ପାଇଁ, ତାକୁ ଭଙ୍ଗାରୁଜା କରିଦେଇଥିଲେ ଦର୍ଶକମାନେ। ଏହା ସହ ସେଠି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ହାଲକା ଲାଠିଚାର୍ଜ ମଧ୍ୟ ପୋଲିସ ପକ୍ଷରୁ ହେଇଥିଲା। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଯୋଉ 15,000 ଟିକେଟ, ସେ 15,000 ଟିକେଟ ଗଲା କୁଆଡେ? ବିଶେଷ କରି ଓପନିଂ ସେରିମନି ଯୋଉ ରହିଛି, ଓପନିଂ ସେରିମନିରେ ଯେହେତୁ ଏତେ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ସେଥିପାଇଁ ଦର୍ଶକମାନେ ଏହି ଟିକେଟ କାଟିବା ପାଇଁ ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି ଏଭଳି ବିଭିନ୍ନ ଜିଲ୍ଲାରୁ ଆସିକି ରାତି ଅଧରୁ ଅପେକ୍ଷା କରି କରିଛନ୍ତି ଟିକେଟ ପାଇଁ। କିନ୍ତୁ କୌଣସି କଳିଙ୍ଗ ଷ୍ଟାଡିୟମ ଅଥରିଟିଙ୍କ ବିନା ସିଗ୍ନେଚରରେ ସିଧାସଳଖ ସେମାନେ ସକାଳେ ନୋଟିସ୍ ଲଗେଇଦେଲେ କି ଟିକେଟ not available. ଏ ନେଇ ଦର୍ଶକମାନେ ବହୁତ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ, ଯେହେତୁ ସାଧାରଣ ଲୋକଙ୍କ ପାଇଁ ଟିକେଟ ରହିଛି, କିନ୍ତୁ କେହି ଖଣ୍ଡିଏ ବି ଓପନିଂ ସେରିମନିର ଟିକେଟ ପାଇପାରିଲେ ନାହିଁ ରାତି ଅଧରୁ ଲାଇନ୍ ଲଗେଇକି ମଧ୍ୟ। ତେବେ ଏହାପରେ ଯେତେବେଳେ ଆମେ କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲୁ, ସେ କହିଥିଲେ କି ଆମେ 15ରୁ 17 ଭିତରେ ଡିସାଇଡ୍ କରିବୁ କେବେ ଏଇ ଓପନିଂ ସେରିମନିର ଟିକେଟ ବିକ୍ରି ହେବ। ଆମେ ବର୍ତ୍ତମାନ ସୁଦ୍ଧା ଡିସାଇଡ୍ କରିନାହୁଁ, ଦିନେ 2 ଦିନ ପରେ ଏହାର ନିଷ୍ପତ୍ତି ନିଆଯିବ, ଏଭଳି ମନ୍ତବ୍ୟ ଦେଇଛନ୍ତି ଆଜି କ୍ରୀଡ଼ା ସଚିବ। କିନ୍ତୁ ଲୋକମାନେ ଏନେଇ ବେଶୀ ଅସନ୍ତୁଷ୍ଟ ଅଛନ୍ତି, କାରଣ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଖବରକାଗଜରେ ମଧ୍ୟ ବାହାରିଥିଲା। ସେମାନେ କହୁଛନ୍ତି କି ଯେହେତୁ ଆଜି ଓପନିଂ ସେରିମନିର ଟିକେଟ ବିକ୍ରି ହେବାର ଥିଲା, ସେଥିପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ଆସିକି ଅପେକ୍ଷା କରି ରହିଥିଲେ କି କେତେବେଳେ ସକାଳ ହବ, ଟିକେଟ କାଉଣ୍ଟର ଖୋଲିବ, ସେମାନେ ଓପନିଂ ସେରିମନିର ଟିକେଟ ନେବେ। କିନ୍ତୁ ଆଜି ଖଣ୍ଡିଏ ଟିକେଟ ବି ବିକ୍ରି ହେଇନାହିଁ, ତେଣୁ ସେ ଟିକେଟ୍ ଗଲା କୁଆଡ଼େ? ତାର କଳା ବଜାରୀ ହେଇନି ତ? ଆଉ ଯେଉଁ ଆଉଟଲେଟ୍ ଗୁଡ଼ିକୁ ଏ ଟିକେଟ୍ ଦିଆଯାଇଛି ବିକ୍ରି କରିବା ପାଇଁ, ସେମାନେ ମଧ୍ୟ ମନ ମୁତାବକ ଇଚ୍ଛା ମୁତାବକ ରେଟ୍ ଲଗାଉଛନ୍ତି। 500 ଟଙ୍କା ଯେଉଁ ଟିକେଟ୍ର ମୂଲ୍ୟ ରହିଛି, ତାଠାରୁ ଢେର ଗୁଣା ଅଧିକ ସେମାନେ ଦାମ ମାଗୁଛନ୍ତି। ଏହାକୁ ନେଇକି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଦର୍ଶକମାନେ। ସେମାନେ କହିବା କଥା ଯେହେତୁ ଗୋଟେ ହକିର ମହାକୁମ୍ଭ, କ୍ରୀଡ଼ା ମହାକୁମ୍ଭ ଭୁବନେଶ୍ୱର ଆୟୋଜନ ହେବାକୁ ଯାଉଛି, ସେଥିପାଇଁ ଅନେକ ଡେଭଲପମେଣ୍ଟ ମଧ୍ୟ ଭୁବନେଶ୍ୱରରେ ଚାଲିଛି, ଅନେକ ଯୋଜନା ମଧ୍ୟ ଚାଲିଛି, କିନ୍ତୁ ଯେଉଁ ମେନ୍ କଥା ରହିଲା କି ଦର୍ଶକମାନେ ଆସି ଉପଭୋଗ କରିବେ, ତା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ମୌସୁମୀ, କୁଆଡ଼େ ଗଲା 15,000 ଟିକଟ ଏବଂ ଏହି ଟିକେଟରେ କିଛି ଫିକ୍ସିଂ ହେଇଛି କି, ଏଭଳି କିଛି ମଧ୍ୟ ଦିଗ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।